ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ 40 ସାଇଜ୍ ଡବଲ୍ କଟୋରି ବ୍ଲାଉଜ୍ର ପେପର୍ କଟିଂ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଆମେ ପେପର୍ କଟିଂ କରିବା। ପ୍ରଥମେ ମୁଁ 15 ଇଞ୍ଚରେ ଏମିତି ଗୋଟେ ମାର୍କ କରିଛି। ଆମର ରେଡ଼ି ଲେନ୍ଥ ରହିବ 14 ଇଞ୍ଚ, ତାକୁ ମୁଁ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି 15 ଇଞ୍ଚରେ ଗୋଟେ ମାର୍କ କରିଛି। ତାପରେ ଆମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଫୋଲ୍ଡ କରି ନେଇଛି ପେପର୍, କିନ୍ତୁ କପଡ଼ାରେ ଆପଣମାନେ ଡବଲ୍ ଫୋଲ୍ଡ କରିକି ହିଁ କାଟିବେ। ତାପରେ ଏଠି ଆମେ ସୋଲ୍ଡର ନେବା 5.5 ଇଞ୍ଚ। 5.5 ଇଞ୍ଚରେ ତଳକୁ ବି ଗୋଟେ ମାର୍କ କରିବେ, ନହେଲେ ଲାଇନ୍ ସିଧା ହେବନି। ଦେଖନ୍ତୁ, ଏଇଠି ମୁଁ 5.5 ଇଞ୍ଚରେ ଗୋଟେ ମାର୍କ କରିକି ସିଧା ଲାଇନ୍ ଡ୍ର କରିନେଇଛି। ତାପରେ ଆମେ ଚେଷ୍ଟ ଲାଇନ୍ ପାଇଁ ଗୋଟେ ମାର୍କ କରିବା। ଦେଖନ୍ତୁ, ଆମର ଚେଷ୍ଟ ରହୁଛି ଏଠି ଆମର 40 ଇଞ୍ଚ, ତାର ଚାରି ଭାଗରୁ ଗୋଟେ ଭାଗ ହେଉଛି 10 ଇଞ୍ଚ, ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ୍ ନେଇଯିବା। ତାପରେ ଆମେ ଅଣ୍ଟାର ମାପ ବି ନେବା। ଅଣ୍ଟା ଏଠି ଅଛି 34 ଇଞ୍ଚ, ତାର ଚାରି ଭାଗରୁ ଗୋଟେ ଭାଗ ହେଉଛି 8.5 ଇଞ୍ଚ, ଆଉ ଆମର ଗୋଟେ ଇଞ୍ଚ ହେଉଛି ଟକ୍ସ ପାଇଁ, ଆଉ 1.5 ଇଞ୍ଚ ମାର୍ଜିନ୍। ଦେଖନ୍ତୁ, ଏବେ ଆମେ ମାର୍ଜିନ୍ ଲାଇନ୍କୁ ଏମିତି ମିଶାଇ ନେବା। ମୁଁ ଏଠି ମାର୍ଜିନ୍ ଲାଇନ୍ ମିଶାଇ ସାରିଛି। ଏବେ ଆମେ ଆର୍ମ ହୋଲ୍ ପାଇଁ ପଏଣ୍ଟ ଦେବା। ଆର୍ମ ହୋଲ୍ର ଗୋଲେଇ ପାଇଁ ପଏଣ୍ଟ ଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ 1.5 ଇଞ୍ଚରେ ଗୋଟେ ପଏଣ୍ଟ ଦେଇଛି। 1.5 ଇଞ୍ଚ ଦେଲା ପରେ ଆମର ଯେଉଁ ଆର୍ମ ହୋଲ୍ର ଲମ୍ବଟା ନେଇଛେ, ତା'ର ମିଡ଼ିଲ୍ ବାହାର କରିବା। ସେ ମିଡ଼ିଲ୍ରୁ ଏମିତି ରାଉଣ୍ଡ ସେପ୍ ଦେବା। ଯେଉଁଠି ଆମର ଫିଟିଂ ଲାଇନ୍ ଅଛି, ସେଇଠି ନେଇକି ମିଶାଇବା। ଫିଟିଂ ଲାଇନ୍ରେ ମିଶାଇକି ଏମିତି ତଳକୁ 3 ପଏଣ୍ଟ ପାଖାପାଖି ଏମିତି ଡାଉନ୍ କରିବେ। ଏଇଟା କରିବା ଦ୍ୱାରା ଆମର ଫିନିସିଂ ଆସିଥାଏ। ଯେଉଁ କପଡ଼ା ଆମର କୋଚା ହେଇକି ବାହାରିଥାଏ ପଛପଟେ, ସେଇଟା ବାହାରିବନି। ତାପରେ ଆମେ ବେକର ଚଉଡ଼ା ନେବା ଆଉ ଲମ୍ବ ନେବା 2.2, 9.5 ଇଞ୍ଚ। ଦେଖନ୍ତୁ, ମୁଁ 9.5 ଇଞ୍ଚରେ ଗୋଟେ ମାର୍କ ଆଉ 3 ଇଞ୍ଚ ଚଉଡ଼ାରେ 3 ଇଞ୍ଚ ନେଇଛି। ଏବେ ଆମେ ଆକୁ ବକ୍ସ କରିନେବା। ତାପରେ ଆପଣମାନଙ୍କୁ ଯେମିତି ନେକ୍ ଭଲ ଲାଗେ ସେମିତି କରିପାରିବେ, ଭି କରିପାରିବେ। ମୁଁ ଏଠି ରାଉଣ୍ଡ ନେକ୍ ନେଇଛି। ଦେଖନ୍ତୁ, ଏବେ ଆମେ ଟକ୍ସ ପାଇଁ ପଏଣ୍ଟ ଦେବା। ଯେଉଁ ଆମର ଫିଟିଂ ଲାଇନ୍ ଅଛି, ତା'ର ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ବାହାର କରିକି ଏଇଠି ଉପରକୁ ଏମିତି 4.5 ଇଞ୍ଚରେ ଗୋଟେ ମାର୍କ କରିବେ। 4.5 ଇଞ୍ଚରେ ମାର୍କ କରିକି ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚରେ ଏମିତି ମାର୍କ କରିକି ଏମିତି ଆମେ ଟକ୍ସର ମାର୍କିଂ କରିନେବା। ମନେ ରଖିବେ, ବେକର ତଳକୁ ହିଁ ଟକ୍ସ ନେବେ, ଉପରକୁ ଚଢ଼େଇକି ନେବେନି। ଏଇଠି ଆମର ମାର୍କିଂ କମ୍ପ୍ଲିଟ୍ ହେଇଛି। ଏବେ ଆମେ କଟିଂ କରିକି କାଢ଼ି ନେବା। ଦେଖନ୍ତୁ, ଏଇଠି 2 ପଏଣ୍ଟ ପାଖାପାଖି ଏମିତି ଡାଉନ୍ କରିବେ କାନ୍ଧ ସାଇଡ଼୍ରୁ। ତାପରେ ଆମେ କଟିଂ କରିନେବା। ଦେଖନ୍ତୁ, ଏଇଠି ମୋର କଟିଂ ସରିଛି। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ପେପର୍ ପକାଇବା। ଦେଖନ୍ତୁ, ପ୍ରଥମେ ଯେଉଁ ପେପରଟା ଆମେ ତଳେ ରଖିଛେ, ତାକୁ ହାଫ୍ ଇଞ୍ଚ ଏମିତି ତଳୁ ବଢ଼େଇକି ନେବା। ସେଟା ଯେମିତି 15 ଇଞ୍ଚ ଥିଲା, ଏଇଟା 15.5 ଇଞ୍ଚ ଯେମିତି ଆସିବ। ତାପରେ ଆମେ ପୁରା ଚାରିପଟୁ ମାର୍କିଂ କରିଦେବା। ଯେମିତି ଅଛି ପେପରଟି ସେମିତି କରିଦେବା। ଦେଖନ୍ତୁ, ମୁଁ ଏଠି ସୋଲ୍ଡର ଆଉ ବେକର ଚଉଡ଼ାଟା ମାପି ନେଉଛି, ଠିକ୍ ଅଛି ନା ନାହିଁ। ଯେମିତି ଥିଲା ସେମିତି ହିଁ କରିନେବେ। ଆର୍ମ ହୋଲ୍ର ପାଇଁ ବି ସେମିତି 6 ଇଞ୍ଚରେ ଗୋଟେ ମାର୍କ କରିକି ସିଧା ଲାଇନ୍ ଡ୍ର କରିନେବା। ଦେଖନ୍ତୁ, ଏଇଠି ଆମେ ଆର୍ମ ହୋଲ୍ ପାଇଁ ଭିତରକୁ 2 ପଏଣ୍ଟ ପାଖାପାଖି ଏମିତି ଭିତରକୁ ଗୋଟେ ମାର୍କ କରିକି ଏଇଠୁ ହିଁ ଆର୍ମ ହୋଲ୍ର ସେପ୍ ଦେବା। 1 ଇଞ୍ଚରେ ଗୋଟେ ମାର୍କ କରିବେ ଆଉ ସେଇଠୁ ହିଁ ରାଉଣ୍ଡ ଏମିତି ସେପ୍ ଦେବେ। ଦେଖନ୍ତୁ, ଏବେ ମୁଁ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେଇଦେଇଛି। ଏବେ ଆମେ ତା'ର ବେକର ଲମ୍ବ ନେବା 6.5 ଇଞ୍ଚ ଆଉ ଚଉଡ଼ାଟା 3 ଇଞ୍ଚରେ ଏମିତି ଦେଇକି ଗୋଟେ ବକ୍ସ ସେପ୍ କରିଦେବେ। ମୁଁ ଏଠି ରାଉଣ୍ଡ ନେକ୍ ନେଉଛି, ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ନେଇପାରିବେ।
ଦେଖନ୍ତୁ, ତାପରେ ଆମେ ବେଲ୍ଟ ପାଇଁ ଗୋଟେ ମାର୍କିଂ କରିବା। ବେଲ୍ଟ ଆମର 3 ଇଞ୍ଚରେ ରହିବ। ଦୁଇ ସାଇଡ଼ରୁ ଏମିତି 3 ଇଞ୍ଚରେ ମାର୍କ କଲା ପରେ ସିଧା ଲାଇନ୍ ଡ୍ର କରିନେବେ। ଏଠି ମୁଁ ସିଧା ଲାଇନ୍ ଡ୍ର କରିନେଇଛି। ଏବେ ଆମେ ଉପରକୁ ଆମ ବଟମ୍ ପଟି ଯେଉଁ ଲାଗିବ ସେଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବେ ଆଉ ଭିତରକୁ 4 ଇଞ୍ଚରେ ଗୋଟେ ମାର୍କ କରିବେ। ଦେଖନ୍ତୁ, ଯେଉଁ 4 ଇଞ୍ଚରେ ଆମେ ମାର୍କ କଲେ ସେଇଠି ନେଇକି ମିଶାଇବେ। ପ୍ରଥମେ ଡଟ୍ ଡଟ୍ ଦେଇକି ସେଇଠି ନେଇକି ମିଶାଇବେ, ତାପରେ ଏମିତି ଲାଇନ୍ ଡ୍ର କରିବେ। ଦେଖନ୍ତୁ, ଏଇଠି ଆମର ବେଲ୍ଟର ସେପ୍ ହେଇଯାଇଛି। ଏବେ ଆମେ ଚେଷ୍ଟର ଆମର 6 ଭାଗରୁ ଗୋଟେ ଭାଗ, ମାନେ 40 ଇଞ୍ଚର 6 ଭାଗରୁ ଗୋଟେ ଭାଗ ହେଉଛି 6.6 ଇଞ୍ଚ। ଆଉ ମୁଁ ଏଠି 6.5 ନେଇଛି। ଆପଣମାନେ ଯଦି ହେଭି ଚେଷ୍ଟ ଥିବ ଆପଣମାନେ ନେଇପାରିବେ 6.6। ତାପରେ ଆମେ ଏମିତି ବେକ ପଟୁ ଦେଖନ୍ତୁ 1 ଇଞ୍ଚ ନେବା। ଆଉ ତାପରେ ଆର୍ମହୋଲ୍ ପଟୁ ଆପଣମାନେ ଦେଖିବେ, ଯେମିତି ଆପଣଙ୍କର କଟୋରୀଟା ସାଇଜ୍ ଆସିବ ସେଇ ହିସାବରେ ପଏଣ୍ଟ ଦେବେ। ମୋର ଏଠି 2 ଇଞ୍ଚ ପାଖାପାଖି 2.2ରେ ଆସୁଛି ପଏଣ୍ଟ। 2 ଇଞ୍ଚରୁ 2.5 ଇଞ୍ଚ ଭିତରେ ରହିଲେ ଠିକ୍ ହେବ। ଦେଖନ୍ତୁ, ଏବେ ମୁଁ ତାକୁ ଡଟ୍ ଡଟ୍ ଦେଇକି ସେପ୍ଟାକୁ କମ୍ପ୍ଲିଟ୍ କରିନେଇଛି। ଦେଖନ୍ତୁ କେମିତି ପରଫେକ୍ଟରେ ଆମର କଟୋରୀ ସେପ୍ଟା ଆସିଛି। ଏବେ ଆମେ ଏଇପଟୁ ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିକି ଲାଇନ୍ ଡ୍ର କରିନେବା। ଏଇଟା କରିବା ଦ୍ୱାରା ଆମର ଯେତେବେଳେ କଟୋରୀ ଜଏଣ୍ଟ ହୁଏ, ଏଇଠୁ କପଡ଼ା ଟିକେ ତଳକୁ ଓହଳିଲା ଟାଇପ୍ର ରୁହେ, ତାକୁ ଆମେ କଟିଂ କରିକି କାଢ଼ି ନେବା। ତାପରେ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆମର ବଷ୍ଟ ପଏଣ୍ଟ 10.5 ଇଞ୍ଚ। ଆପଣଙ୍କ ବ୍ଲାଉଜ୍ ଆପଣମାନେ ମାପି ପାରିବେ କଟୋରୀକି ରଖିକି। ବଷ୍ଟ ପଏଣ୍ଟ ବାହାର କରିକି ଏଇଠୁ ମିଡ଼ିଲ୍ରୁ ଗୋଟେ ପଏଣ୍ଟ ଦେଇକି ସିଧା ଲାଇନ୍ ଡ୍ର କରିନେବେ। ଏଇଠି ଆମର ମାର୍କିଂ କମ୍ପ୍ଲିଟ୍ ହେଇଛି। ଏବେ ଆମେ ଆଉ ଗୋଟେ ପେପରରେ କଟୋରୀକୁ ବଢ଼େଇବା। ଦେଖନ୍ତୁ, ଏବେ ଆକୁ ଆମେ କଟିଂ କରିନେବା। ଏବେ ଆମେ କଟୋରୀକୁ ବି ଏମିତି ମଝିରୁ କାଟିଦେବା। କାଟିଲା ପରେ ଗୋଟେ ପେପରରେ ରଖିକି ଏମିତି ପାର୍ଟ 1କୁ ଦେଖନ୍ତୁ, ପେପର ଏମିତି ରଖିକି ପେପର ଉପରେ ଚାରିପଟ ଏମିତି ମାର୍କ କରିନେବା। ଏଇଟା ହେଉଛି ଆମର କଟୋରୀ ପାର୍ଟ 1। ତାପରେ ପାର୍ଟ 2ଟା କଟିଂ କରିବା। ପ୍ରଥମେ ଆମେ ଉପରୁ ହାଫ୍ ଇଞ୍ଚ ବଢ଼େଇବା ଆଉ ଏମିତି ସାଇଡ଼ରୁ ହାଫ୍ ଇଞ୍ଚ ଆଉ ତଳୁ ଦୁଇ ସାଇଡ଼ରୁ 1 ଇଞ୍ଚ ଲେଖା ବଢ଼େଇବା। ଏଠି ମୁଁ 1 ଇଞ୍ଚ ବଢ଼େଇ ଦେଇଛି ତଳେ ଆଉ ଉପରୁ ହାଫ୍ ଇଞ୍ଚ ଲେଖା ବଢ଼େଇଛି। ଏବେ ଆମେ ଆକୁ କଟୋରୀ ସେପ୍ ଦେବା। ଏବେ ଆମେ ଆକୁ କଟୋରୀ ସେପ୍ ଦେବା। ତାପରେ ଆମେ ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଯେତିକି ଅଛି ଆମର କଟୋରୀ ଲମ୍ବ, ତାର ମିଡ଼ିଲ୍ ପଏଣ୍ଟ ବାହାର କରିକି ଏଇଠି ଆମର ଲମ୍ବଟା 8 ଇଞ୍ଚ 2 ସୁତ ପାଖାପାଖି ରହୁଛି। ତାର ମିଡ଼ିଲ୍ ପଏଣ୍ଟ ବାହାର କରିକି ଆମେ ଗୋଟେ ପଏଣ୍ଟ ଦେବା। ସେ ପଏଣ୍ଟରୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିବେ ଆଉ ତାକୁ ଏମିତି ମିଶାଇ ନେବେ, କଟୋରୀର ସେପ୍ ଦେବେ। କଟୋରୀଟା ଆମର ଯେହେତୁ ଏଠି ମୁନିଆ ଟାଇପ୍ର ଅଛି, କଟୋରୀଟାକୁ ଟିକେ ଗୋଲେଇ ସେପ୍ ଦେଇଦେବା। ତାପରେ ଆମର ଏଠି ପାର୍ଟ 1 କମ୍ପ୍ଲିଟ୍ ହେଇଛି। ଏବେ ଆମେ ଆକୁ କଟିଂ କରିନେବା। ତାପରେ ଆମେ ପାର୍ଟ 2ଟା କଟିଂ କରିବା। ଦେଖନ୍ତୁ, ଆମର ଯେତିକି ବି ଅଛି ଲମ୍ବଟା, ସେତିକି ହିଁ ପାର୍ଟ 2ରେ ଆମେ କଟିଂ କରିବା।
ସେଇ ହିସାବରେ ଆପଣମାନେ ଗୋଟେ ପେପର୍ ନିଅନ୍ତୁ। ଦେଖନ୍ତୁ, ଆମର କଟୋରୀର ଲମ୍ବ ଯେତିକି ରହୁଛି ସେତିକି ପାର୍ଟ 2ରେ ବି ଆମେ ମାର୍କିଂ କରିବା। ଏଠି ଆମର 8 ଇଞ୍ଚ 2 ସୁତ ପାଖାପାଖି ରହୁଛି, ସେତିକି ହିଁ ଆମେ ପାର୍ଟ 2 ପାଇଁ ମାର୍କିଂ କରିବା। ଆପଣଙ୍କର ପାର୍ଟ 2ରେ ଚଉଡ଼ାଟା ଯେତିକି ଥିବ, ଏଠି 2 ଇଞ୍ଚ ଥିଲା, ମୁଁ ତା ସେଥିରେ 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି 3.5 ଇଞ୍ଚରେ ଗୋଟେ ମାର୍କ କରୁଛି ଚଉଡ଼ାଟା। ଦେଖନ୍ତୁ, ଏଠି 3.5 ଇଞ୍ଚରେ ମାର୍କ କରିକି ଆକୁ ଏବେ ଆମେ ବକ୍ସ ସେପ୍ ଦେଇଦେବା। ପ୍ରଥମେ ବକ୍ସ ସେପ୍ ଦେଇଦେବେ, ତାର ମିଡ଼ିଲ୍ ତାପରେ ବାହାର କରିବା। ଆର ମିଡ଼ିଲ୍ ବାହାର କରିକି ଏବେ ଆମେ ମାର୍କିଂ କରିବା। ଦେଖନ୍ତୁ, ୟାର ମିଡ଼ିଲ୍ ବାହାର କଲେ, ବାହାର କରିବା ପରେ ଆମର ଯେଉଁଠି କାଜପଟି ଯେଉଁ ସାଇଡ଼୍ରେ ଲାଗିବ ସେଇଠୁ ହାଫ୍ ଇଞ୍ଚ ଏମିତି, ସରି, 1 ଇଞ୍ଚ ଡାଉନ୍ କରିବେ ଆଉ ଆରପଟୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବେ, ଡାଉନ୍ କରିବେ। ଏବେ ଆମେ ଆକୁ ମିଶାଇ ନେବା। ଦେଖନ୍ତୁ, ଏଇଟା ଆମର ପାର୍ଟ 2 ରେଡ଼ି ହେଇଯାଇଛି। ଏବେ ଆକୁ ବି ଆମେ କଟିଂ କରିନେବା। ଦେଖିପାରୁଥିବେ କଟୋରୀ ସେପ୍ କେମିତି ହେଇଛି। ଏଠି ଆମର 40 ସାଇଜ୍ର ଡବଲ୍ କଟୋରୀର ମାର୍କିଂ ହେଇଯାଇଛି। ଏବେ ଆମେ ତା'ର ହାତର ମାର୍କିଂ କରିବା। ମୁଁ ଏଠି ହାତର ଲମ୍ବ ନେଇଛି 6.5 ଇଞ୍ଚ। ଆପଣମାନଙ୍କୁ ଯଦି ଛୋଟ ହାତ ଭଲ ଲାଗେ, ତାହେଲେ ଆପଣମାନେ କମ୍ କରିକି ବି ନେଇପାରିବେ। ମୁଁ ଏଠି 6.5 ଇଞ୍ଚରେ ଗୋଟେ ମାର୍କ କରିଛି। ତାପରେ ଆକୁ ଆମେ ବକ୍ସ ସେପ୍ ଦେଇଦେବା। ତାପରେ ଆମେ ଆର୍ମ ହୋଲ୍ ପାଇଁ ମାର୍କ କରିବା। ଆର୍ମ ହୋଲ୍ ଯେହେତୁ ଆମର ଯେତିକି ବି ଆମର ଚେଷ୍ଟ ଥିବ, ତାର 4 ଭାଗରୁ ଗୋଟେ ଭାଗ ହେଉଛି ଆମର 10 ଇଞ୍ଚ, ତାଠୁ 1 ଇଞ୍ଚ କମ୍ କରିକି ନେବେ। 9 ଇଞ୍ଚରେ ମୁଁ ଗୋଟେ ମାର୍କ କରିଛି। ତାପରେ ଆମେ 2 ଇଞ୍ଚ ମାର୍ଜିନ୍ ନେଇଯିବା। ତାପରେ 2 ଇଞ୍ଚ ଆମେ ମାର୍ଜିନ୍ ନେଇଗଲା ପରେ ଏଠୁ ଆମେ ଡାଉନ୍ କରିବା ତଳକୁ 2.5 ଇଞ୍ଚରେ ଆମର ଆର୍ମ ହୋଲ୍ ସେପ୍ ପାଇଁ। ତଳୁ ଏବେ ଆମେ ମହୁରି ନେବା 6 ଇଞ୍ଚ ଆଉ 1.5 ଇଞ୍ଚ ନହେଲେ 2 ଇଞ୍ଚ ଆପଣମାନେ ନେଇପାରିବେ ମାର୍ଜିନ୍ ପାଇଁ। ଏବେ ଆମେ ମିଡ଼ିଲରେ ବି ରଖିକି ଏମିତି 9 ଇଞ୍ଚରେ ଗୋଟେ ମାର୍କ କରିପାରିବା। କରିକି ଏଇଟାକୁ ମାର୍ଜିନ୍ ଲାଇନ୍ ଆଉ ଫିଟିଂ ଲାଇନ୍କୁ ଏମିତି ମିଶାଇଦେବା। ଦେଖନ୍ତୁ, ଏଇଠି ମୁଁ ମାର୍ଜିନ୍ ଲାଇନ୍ ଆଉ ଫିଟିଂ ଲାଇନ୍କୁ ମିଶାଇ ଦେଇଛି। ଏବେ ଆମେ ଯେମିତି ହାତର ସେପ୍ ରୁହେ ସେମିତି ଦେବା। ଉପରୁ ଦେଖିବେ 3 ଇଞ୍ଚ ପାଖାପାଖି ହେଲେ ସେଇଠୁ ହିଁ ଡାଉନ୍ କରିବେ। ଏଇଠି ମୋର ସ୍ଲିଭ୍ର ମାର୍କିଂ ହେଇଯାଇଛି। ଏବେ ଆମେ ଆକୁ ବି କଟିଂ କରିନେବା। ମୁଁ ତ ଏଇଠି ଗୋଟେ ଲେଖା ପେଜ୍ରେ ମାର୍କିଂ କରିକି କଟିଂ କରିଛି। ଆପଣମାନେ କପଡ଼ାରେ କଟିଂ କଲାବେଳେ ଡବଲ୍ ଫୋଲ୍ଡ ନିହାତି କରିବେ। ଦେଖନ୍ତୁ, ଏଇଠି ମୋର ମାର୍କିଂ କମ୍ପ୍ଲିଟ୍ ହେଇଛି। ଏବେ ଆମେ ଦେଖନ୍ତୁ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏମିତି ସେପ୍ ଦେବା। ଯେହେତୁ ଏଇଟା ଡବଲ୍ ଫୋଲ୍ଡ ହେଇନି, ନହେଲେ ଗୋଟେ ପେଜ୍ ତା'ର କାଢ଼ିକି ଫ୍ରଣ୍ଟ ଆର୍ମ ହୋଲ୍ର କଟିଂ କରିଥାନ୍ତି। ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି କଟିଂ। ଏବେ ଆମେ ମେନ୍ କପଡ଼ାରେ ରଖିକି ଆକୁ କଟିଂ କରିବା।